ଏଇଟା ସାଙ୍ଗମାନେ ହେଉଛି ନା ଆମ ବାହାଘର କ୍ୟାସେଟ୍।
ଆଉ ମୁଁ ଫଟୋ ଉଠେଇଥିଲି।
ହଁ, ତମେ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଲୁସି ମୋତେ ଫୋନ୍ କରିଦେଇଥିଲା, ମାଛ ନେଇକି ଆସିଛି। ଚାଲନ୍ତୁ, ଟାଇମ୍ ହେଲାଣି, ଆପଣମାନଙ୍କୁ ମୁଁ ଟାଇମ୍ ବି ଦେଖେଇ ଦେଉଛି କେତେଟା ବାଜିଲାଣି। ଲୁସି ଫୋନ୍ କରିକି ମୋତେ କହିଥିଲା କି ମାଛ ନେଇକି ଆସିବା ପାଇଁ। ମୁଁ ମାଛ ନେଇକି ଆସିଲି, କାମ ସରିଲା। ମୋର କାମ ସରିଲା ଯେତେବେଳେ ମୁଁ ନେଇକି ଆସିଲି। ମୁଁ କବାଟ ଖୋଲୁନାହାନ୍ତି, ଖୋଲିଲେ ମ୍ୟାଡ଼ାମ୍। କ'ଣ ମ୍ୟାଡ଼ାମ୍, ନିଅ। ଲେଟ୍ ହେଇଗଲାଣି, ମୁଁ ତମକୁ କହିଲି ଲେଟ୍ ହେବ। ଅଲରେଡ଼ି ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ଆସିକି 1:30 ହେଲାଣି। ମାଛ ଏବେ ଆସୁଛି, ହବ, ଖିଆ ହବ।
ତରକାରୀ କରିଦେଇଛି, ଖାଲି ମାଛ ଭାଜିବି, ପକେଇବି, ଫୁଟେଇବି।
ମାନେ ସାଂଘାତିକ ଯୋଗାଡ଼। ମାନେ ସାଙ୍ଗମାନେ ଦେଖନ୍ତୁ, ଯୋଗାଡ଼ ବର୍ତ୍ତମାନ ପାଇଁ ଦେଖନ୍ତୁ, ଅଲରେଡ଼ି ମାନେ ସବୁ ହେଇସାରିଛି। ତରକାରୀ ଫରକାରୀ ରେଡ଼ି କରିଦେଇଛନ୍ତି। ଗରମ ଫରମ ପାଣି ଖାଲି ଫୁଟେଇବ, ଖାଲି ମାଛଟା ଭଜା ହେବ ଆଉ ଫ୍ରାଏ ହେବ, ତା ଦେହରେ ପଡ଼ିବ ମାଛ।
ଲେଟ୍ ହେଇଯିବ ନା।
ଆଚ୍ଛା, ଧନ କାଇଁ? ପୁଅ ତ ଆଚ୍ଛା ଟ୍ୟୁସନ୍ ଯାଇଛି। ସାଙ୍ଗମାନେ, ମୁଁ ଟିକେ କାମରୁ ଆସିଲି, ଚାଲ ଫ୍ରେଶ୍ ହେଇଯିବା ଆଉ ଲୁସିକି ଟିକେ ହେଲ୍ପ କରିଦେବା ମାଛରେ ଧୋଇବାରେ ଆଉ ଟିକେ ହଳଦୀ ଫଳଦୀ ପକେଇକି ରେଡ଼ି କରିଦେବା। ସେ ସାଙ୍ଗେ ସାଙ୍ଗେ ଭାଜିଦେବ, ସାଙ୍ଗେ ସାଙ୍ଗେ ଖାଇବା। ଆଉ ବର୍ତ୍ତମାନ ପାଇଁ ମୋତେ ଜୋରରେ ଶୋଷ ଲାଗିଲା ତ ଲୁସି କହିନି ଟିକେ ପାଣି ଦେ, ସେ ପୁରା ବ୍ୟସ୍ତରେ ହେଇକି ଲେମ୍ବୁ ପାଣି ତିଆରି କରିକି ଦେବ। ମୁଁ ଟିକେ ହେଲ୍ପ କରିଦେବି। ଆଉ ମାଛ ବସେଇ ଇଏ ନଉଠେଇ ଦେବି।
ହେଇଗଲାଣି, ଟିକେ କାଢ଼ିଦିଅ।
କାଢ଼ିଦେବି, ହେଇଗଲାଣି। ହଁ, ହେଇଗଲାଣି। ଚାଲ ସାଙ୍ଗମାନେ, ଟିକେ ଲୁସିକି ହେଲ୍ପ କରିଦେବା, କାଢ଼ିଦେବା। ମୁଁ ଭଜା ମାଛ ଖାଇବି, ହେଲା, ରଖିଦେବ। ହଁ।
ତରକାରୀ ଖାଇବ?
ହୁଁ।
ତେଲ ଟିକେ ଇଏ।
ତେଲ ଛାଣିବାକୁ ପଡ଼ିବ ବର୍ତ୍ତମାନ ପାଇଁ ଲୁସି।
ଇଏ କର।
ଏପଟରେ ବି ଧରିଛି ଦେଖନ୍ତୁ।
ପଡ଼ିବ।
ପଡ଼ିଗଲା ଗୋଟିଏ ଯା।
ହାତ ଧୋଇଦିଅ।
ଯାହା ହଉ, ଅତି ବ୍ୟସ୍ତତା ମଝିରେ ବି ଲୁସି ମୋତେ ଆଣିକି ଲେମ୍ବୁ ପାଣି କରିକି ଦେଲେ, ଧନ୍ୟବାଦ।
ତମକୁ ନଦେଲେ କାହାକୁ ଦେବି କହୁନ?
ଫାଇନାଲି ଲୁସି ଆମକୁ ଆଣିକି ଦେଇ ଦେଇଗଲେ ଭାତ, ତରକାରୀ, ପିଆଜ, ଖଟା। ଦେଖିବା ଏବେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଲୁସି, ଭଲ ହେଇଛି ଆଜି। ହୁଁ।
ଧନ୍ୟବାଦ।
ସାଙ୍ଗମାନେ, ଅଲରେଡ଼ି ମୁଁ ଭଜା ମାଛ ଖାଇଦେଇଛି ଚାରିଟା, ଚାରି ପିସ୍ ଖାଇଦେଇଛି। ଭୋକ କରୁଥିଲା ତ ସେଥିପାଇଁ ଖାଇଦେଲି। ଆଉ ସମ୍ଭାଳି ପାରିନି ଯେତେବେଳେ ଖାଇଦେଲି ଭଜା ମାଛ। ଭଜା ମାଛ ଚାରିଟା, ମୁଁ ଭଜା ମାଛଟା ବେଶୀ ଖାଏ। ଆଉ ଧନ ବର୍ତ୍ତମାନ ଆମର ଦେଖନ୍ତୁ, ବାଥରୁମ୍ ଡୋର୍ ଖୋଲା ରଖିଛି, ବାଥରୁମ୍ ଭିତରେ ଅଛି। ଦେଖେଇବି ଧନ? ନା, ଚଲନ୍ତୁ ଶାନ୍ତିରେ ଆଗେ ଖାଇ ନେବା। ବର୍ତ୍ତମାନ ଦେଖନ୍ତୁ ଆମର ଧନ କୋଉ ଭଳିଆ ଷ୍ଟାଇଲରେ ଠିଆ ହଉଛି।
ଢୋକ ଲାଗୁଛି।
ଢକର। ଦେଖନ୍ତୁ ବର୍ତ୍ତମାନ ଧନ ତାର ଖିଆ ହଉଛି କୋଉ ଭଳିଆ ଷ୍ଟାଇଲରେ। ତା ମାମା ଖୋଇ ଦଉଛି, ସିଏ ବର୍ତ୍ତମାନ ପାଣ୍ଡାରେ ବସିକି ଖାଉଛି।
ନେ, ମାଛ ନେ। ତ କହିଲ ମାଛ ନବ।
ଧନ, ମାଛ ଖାଇଦିଅ ନା। ସେ ଭଜା ହେଇ ମାମା ଆଖି ବନ୍ଦ କରିଦେଲେ, ଆଖି ବନ୍ଦ କରିଦେଲେ।
1, 2, 3, 4, 5. Good boy.
ଖାଇଦେ ଜଲ୍ଦି ଜଲ୍ଦି। ବର୍ତ୍ତମାନ ଲୁସି ଗୋଡ଼ରେ କଣ୍ଟା ପଶିଯାଇଛି। କାଲି ଯାଇଥିଲା ଶିବ ମନ୍ଦିରକୁ ଯାଇଥିଲେ ତ ଖାଲି ପାଦରେ ଚାଲିଥିଲେ, ସେଥିପାଇଁ ତାଙ୍କର କଣ୍ଟା ଗୁଡ଼ା ଗୋଡ଼ରେ ପଶିଯାଇଛି। ସେ ନିଜେ ନିଜେ କାଢ଼ୁଛନ୍ତି, କାହିଁକିନା ମୁଁ କାଢ଼ି ପାରିବିନି, ମୁଁ ଫୁଟେଇ ଦେବି।
ତୁମ ରାଗ ସୁଝେଇ ଦବ।
ମୁଁ ରାଗ ସୁଝେଇ ଦେବି।
ଇଏ ଖାଇବ ନାହିଁ, ନଡ଼ିଆ ଖାଇବ ନାହିଁ ନଡ଼ିଆ?
ନା।
ଆଉ କିଛି?
ଲୁଣ ପକେଇଛୁ?
ହଁ, ଲୁଣ ପକେଇବି। ଆପଲ, ଡାଳିମ୍ବ।
ନା, ଥାଉ, ଏତେ ମୋତେ ଖୁଆ ନା। ସହଜରେ ପେଟ ବାହାରି ପଡ଼ିଲାଣି ତ, ଆହୁରି ଖୋଇ ଖୋଇ ପେଟ। ଏଇଗୁଡ଼ା ଖାଇଲେ ଠିକ୍। ବାহ, କେତେ ସୁନ୍ଦର ଦେଖାଯାଉଛି ଦେଖି। ଖରାଦିନ ଆସିଗଲାଣି, ଏବେ ତରଭୁଜ ଖାଇବାର ମଜା ଗୋଟେ ଅଲଗା ପ୍ରକାର ସାଙ୍ଗମାନେ।
ଲୁଣ ଠିକ ହେଇଛି ନା ଆଉ ପକେଇବି?
ଆଉ ଟିକେ ପକା। କାର ଲୋଭ ହଉଛି, ସତ କଥା କହିବ କମେଣ୍ଟ ବକ୍ସରେ।
ହେଲା।
ଧନ୍ୟବାଦ। ତୁ ଖାଇବୁନି?
ନା।
ବାह, ଅତି ସୁନ୍ଦର। ବର୍ତ୍ତମାନ ଧନ ଆମର କୁଆଡ଼େକୁ ଯାଇଥିଲେ ବୋଲି ତାଙ୍କ ମାମା ବହୁତ ଖୋଜି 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 ପାଇଲେନି, ଲାଷ୍ଟକୁ ଫେରିଛନ୍ତି। ଧନ ବର୍ତ୍ତମାନ ଆରାମସେ ଶାନ୍ତିରେ ଆସିକି ଦେଖନ୍ତୁ, ଅରେଞ୍ଜ ଖାଇବ ବୋଲି ଛଡ଼ଉଛି।
ହାତ ଧୋଇଛୁ ବାବା?
ଏଇ ନୋ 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 ନୋ, ହାତ ଧୋଇନି, ମିଛ କହିଲା, ମିଛ କହିଲା।
ଯା, ହାତ ଧୋଇ ଦେଇକି ଆସ।
ଯାଅ, ହାତ ଧୋଇକି ଆସ। ନା ଧନ, ଭଲ କଥା ନୁହଁ। ଯାଅ, ହାତ ଧୋଇକି ଆସ। ଧନ, ଧନ।
ଆରେ, ଜୁସ୍ ଅଛି।
ହଁ, ସେଥିରେ ଜୁସ୍ ଅଛି ଯେ, ତମେ ଯାଅ ହାତ ଧୁଅ।
ତମେ କୋଉଠି ଯିବ?
କୋଉଠି ଯିବିନି ରେ ବାବା।
ଜିନ୍ସ ପ୍ୟାଣ୍ଟ ସେତେବେଳେ ପିନ୍ଧିଛ।
ଆଚ୍ଛା, ସେତେବେଳେ ଜିନ୍ସ ପ୍ୟାଣ୍ଟ ପିନ୍ଧିଛି, ସେତେବେଳେ ଜିନ୍ସ ପ୍ୟାଣ୍ଟ ପିନ୍ଧିଛ, କାହିଁକି ବୋଲେ ନା?
କୋଉଠି ଯିବ?
ଆଉ ଯିବି, ମାର୍କେଟ ଯିବି।
ନାଇଁ, ମୁଁ ଆଉ ଯିବିନି ମାର୍କେଟ। ନାଇଁ ରେ ଧନ, ମୁଁ ଥକି ଯାଇଛି, ଆଜି ଯିବିନି।
ମୋ ବର୍ଥଡେ ଥିଲା କାଲି, ମୋ ବର୍ଥଡେ।
ତମ ବର୍ଥଡେ ଥିଲା କାଲି? ହୁଁ, ମିଛ କହୁଛ, ମିଛ। ଖାନ୍।
ଏଇ ତରଭୁଜ ଖାଇବୁ? କାଟିବି କି ଦେବି ଆଉ?
ଆଜି ପଶିଗଲା ଏଇଟା।
ତମେ ହାତ ଧୋଇକି ଆସିକି ଖାଅ, ଯାଅ।
ହାତ ଧୋଇକି ଆସ।
ଯାଅ।
ତାପରେ ଖାଇବି।
ଚାମଚରେ ଖାଇବ, ଯାଅ ହାତ ଧୋଇକି ଆସ, ଯାଅ ଜଲ୍ଦି।
ଦିଅ।
ଲାଇଟ୍ ଲାଗିଛି।
ଏଇନେ ଲାଇଟ୍ ଲଗେଇଦେ ଯା। ଏଇ ବର୍ତ୍ତମାନ ପାଇଁ ଆମ ଲୁସିର ଆଜି ଖାଇବା ସରିବନି। ବର୍ତ୍ତମାନ ଦେଖନ୍ତୁ, କାଲି ଯେଉଁ ପୁଲିଆରି ଆମେ ଶିବ ମନ୍ଦିରରୁ ନେଇକି ଆସିଥିଲୁ, ତାକୁ ବସିକି ଖାଇଲେ, ତରଭୁଜ ଖାଇଲେ, ଖଜୁରୀ କୋଳି ଖାଇଲେ, ଆଉ କ'ଣ ଖାଇଲ?
ଖାଇପାରିନି।
କାଲି ଲଡୁ ବି ଆଣିଥିଲି, ଲଡୁ ବି ଖାଇଲ। ଆଉ ଧନ କ'ଣ ଖାଇଲେ ମାମା? ଧନ ବିସ୍କୁଟ ବି ଖାଇଲେ। ତମେ ବିସ୍କୁଟ ଖାଇଛ ନା ମାମା?
ଗୋଟେ ଖାଇଲି।
ଖାଇଛୁ ତ?
ଦିଟା।
ହେଇ, ମିଛ।
ମିଛ, ମିଛ।
ମିଛ କହୁଛ ନା?
ମିଛ କହୁଛି, ମୁଁ ଗୋଟେ ନେଲି।
ମିଛ କହୁଛନ୍ତି ମାମା।
ଗୋଟେ ତ ନେଲି।
ଆଉ କ'ଣ ଖାଇଲେ ମାମା? ହଁ, ଅରେଞ୍ଜ ବି ଖାଇଲ। ଆଉ କ'ଣ ଖାଇଲେ?
ଖାଇଲେ ଦେଖ, ଏବେ ଖାଉଛି ଏଇଟା।
ଇଏ।
ହଁ, ଏଇଟା ଦେଖେଇଛି।
ପଇଡ଼ ନାଳି ଖାଇଛି।
ପଇଡ଼ ନାଳି ବି ଖାଇଛନ୍ତି।
ମୁଁ।
ତମେ କ'ଣ ଖାଇଲ? ବାବା ତମକୁ ଆଜି ମାଇଲେ?
ଏଟା କଣ ଚାଉଳିଆ?
ମାରିଲାନି।
ଏଇ କାଲି ବି ଚାଉଳିଆ ଥିଲା।
ଚାଲ, ପାଠ ପଢିବ ଧନ।
ବାବା।
ଦେଖନ୍ତୁ ସାଙ୍ଗମାନେ, ଧନ ଆମର କେତେ ସୁନ୍ଦର ବଞ୍ଜାର କଲର କରିଛି।
ଦେଖିବ ଆଉ କେତେ ପେଜ।
ଏ ୱାଓ, ବହୁତ ସୁନ୍ଦର ହେଇଛି ଧନ। ୱାଓ, ଏଇଟା କ'ଣ?
କେକ୍।
ଖାଇବ? କେତେ ସୁନ୍ଦର ବଞ୍ଜାର ଧନ ଆମର କରିଛି। ୱାଓ, ଫିନିଶ କରିଦେଇଛ ପୁରା।
ଏଇଟା କଣ?
ଅକ୍ଟୋପସ୍।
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 ପସ୍ ନା।
ବାଟ
ଚାଲ। ଚାଲ ଚାଲ ଚାଲ, ପାଠ ପଢିବା ଚାଲ।
ରାଇମ୍ସ ବୁକ୍ ନେଇକି ଆସିଲୁ, ରାଇମ୍ସ ଷ୍ଟୋରି।
ବର୍ତ୍ତମାନ ପାଇଁ ଧନର ସିଙ୍ଗାଣି ବହୁଛି। ମୁଁ ତାକୁ କହିଲି କି ଯା, ଗୋଟେ କପଡ଼ା ନେଇ ଆସିବୁ, ପୋଛିଦେମି ତାକୁ, ସୁଁ କରିକି ପୋଛିଦେମି। ସେ ଗଲା, ଫାଷ୍ଟ ମୋ ଗାମୁଛା ନେଇକି ଆସିଲା। ମନା କଲି, ମୁଁ କହିଲି ଗାମୁଛାରେ ପୋଛନ୍ତିନି। ଫେରେ ଗଲା, ମୋ ଗଞ୍ଜି ନେଇକି ଆସିଲା। ଦେଖନ୍ତୁ ସାଙ୍ଗମାନେ, ଗଞ୍ଜିରେ ସିଙ୍ଗାଣି ପୋଛା ହେଇଛି। ଆଉ ମୁଁ ଆଉ ଜାଣିନି, ମୁଁ ମୋ ଗଞ୍ଜି ପିନ୍ଧିଛି ବୋଲି ମୋର ଜାଣିନି, ମନ ନାହିଁ। ମୁଁ ଭାବିଛି ଗଞ୍ଜିଟା ଓହ୍ଲେଇ ଦେଇ ସେଇଟା ବୋଧେ ନେଇକି ଆସିଛି, ମୁଁ ସେଇଥିରେ ପୋଛିଦେବି, ଏକାଥରେ ସଫା ହବ। ଆଉ ଇଲୋ ଦେଖିଲା ବେଳୁ ସେ ତାର ଲୁସି ଧୋଇକି ଉଜାଲା ଦେଇକି ନେଇକି ଆସିଛି, ସେ ସେଇଟାରେ ନେଇକି ଆସିଛି, ସେଇଥିରେ ସୁଁ କରିକି ପୋଛିଦେ। ତାପରେ ଲୁସି କହିଲା କି ଗଞ୍ଜି ଧୁଆ ଗଞ୍ଜିରେ ତମେ ଇଏ କରିଦେଲ। କ'ଣ କହିବ, ଦେଖନ୍ତୁ ବଦମାସିକି।
ତମ ସିଙ୍ଗାଣି ଖୋଇଦେମି, ଦେଖିବେ ସେଟା?
ହଁ, ଖାଇଦିଅ।
ଖୋଇଦେମି ତ?
ନା।
ରୁହ। କୁଆଡ଼େ ଗଲା ସେ ସିଙ୍ଗାଣି?
ନାଇଁ।
କୁଆଡ଼େ ଗଲା? କୁଆଡ଼େ ଗଲା? ହେଇ।
ନା ନା।
ଖା ଖା ଖା। ବର୍ତ୍ତମାନ ସାଙ୍ଗମାନେ, ଲୁସି ପଢ଼ଉଛି ପୁଅକୁ। ଚାଲନ୍ତୁ, ସେ ରାଇମ୍ସ କହୁଛି, ଆମେ ଟିକେ ଲୁଚିକି ଶୁଣିବା ଆଉ ସେ କ'ଣ ପଢ଼ୁଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି।
ଏଇଟା ଆକ୍ଟିଂ କର। It's fun this.
If I to do this,
Last ଠିଆ କୁହ।
If I to do this, if I to do that, I leap like a lion, I fly like a cat, to hop like a frog, to swim like a fish, to horse, To go, To trot, trot like a horse, to
Trot. To trot. Fly.
To bird fly,
To fly like a bird.
To fly like a bird. I can name and copy them all, and none of them and copy me at all.
Can copy me at all.
And copy me at all.
Good, good boy Dhruv. ମୁଁ ବସିକି ମୋବାଇଲ ଦେଖୁଥିଲି, ଧନ ଆସିକି ମୋତେ ପଚାରୁଛି, ବାବା କ'ଣ ଖାଇବ କ'ଣ ନାହିଁ। ଆସିକି ତାଙ୍କ ମାମା ବୋଧେ କହିଛନ୍ତି କି କ'ଣ ମୁଁ ଜାଣିନି। ଚାଲନ୍ତୁ ତାଙ୍କୁ ପଚାରିବା କ'ଣ ସବୁ ଆସିକି କହୁଛନ୍ତି। ହଁ, କ'ଣ ହେଲା ଧନ?
ରୁଟି ପନିର ଖାଇଛ?
ରୁଟି ପନିର ଖାଇଛ? ମୁଁ ସେଇଟା ସକାଳେ ଖାଇଥିଲି।
ମୁଁ ଖାଇ ନାହିଁ।
ତମେ ଖାଇନା? କାହିଁକି ଖାଇନା?
ତମେ ବି ଖାଇବ ଏବେ? ଖାଇବ?
ହଁ, ମୁଁ ଖାଇବି ଏବେ। ତମେ କରିଦେବ ମୋତେ? ତମେ କରି ଶିଖିଛ?
ହଁ।
କେମିତି କରିବ ରୁଟି?
ମୁଁ ଜାଣି ନାହିଁ। ଛୋଟ ଛୋଟ ବେବି ବାଲା।
ବେବି ବାଲା ରୁଟି କରିବ?
ହଁ।
କାହା ପାଇଁ?
ମୁଁ ତମ ପାଇଁ।
ମୋ ପାଇଁ? ଏଁ?
ତମ ବେବି, ତମ ବେବି ଅଛି।
ମୋ ବେବି ତ ଇଏ।
ହଁ।
ଇଏ ତ ମୋ ବେବି।
ଛୋଟ ରୁଟି ଦେବି।
ନା, ଇଏ ହଉଛି ମୋ ବେବି ହେଲା, ତମେ ନୁହଁ। ତମେ ଗନ୍ଦା ବେବି। ତମେ ବାବା କଥା ଜମା ଶୁଣୁନ ନା।
ମୁଁ ଛୋଟ ହେଇଥିଲି ନା, ମୁଁ ବଡ ହେଇଗଲି।
କାଲି ଛୋଟ ଥିଲ, ଆଜି ଗୋଟେ ଦିନରେ ତମେ ବଡ଼ ହେଇଗଲ।
ହଁ, ଫେର ମୁଁ ଖରାପ କରୁଛି। କାଲି ତମେ ନ୍ୟୁ ବେବି ଆଣିବ, ତମେ ମତେ ମାରୁଛ ନା, କାଲି ମତେ ଆସିକି କାମୁଡ଼ି ଦେବ। କାଲି ତମେ ନ୍ୟୁ ଘରକୁ ଗଲା।
ତମେ ବଦମାସ ହଉଛ ବୋଲି ବାବା ମାରୁଛନ୍ତି ତମକୁ?
ହଁ, ଫେର ନ୍ୟୁ ଘରକୁ ଗଲା ବେବି ନେଇକି। ନା, ସରି ସରି, ଖାଲି ମାମା ନେଇକି ଯିବ ହାତ ଧରିକି, ମୁଁ ବେବିକୁ ନେଇକି ଯିବି।
ବେବି କୋଉଠୁ ଆଣିବ?
ବେବି ମାମା ପେଟରେ ଦେବ, ଫେର ନେଇଯିବ ବେବି।
ଏ ଲୁସି, ଏ ଧନ କଥା ଶୁଣୁ। ସାଙ୍ଗମାନେ ଶୁଣିଲେ?
ମତେ ଶୁଭୁଛି ବା।
କ'ଣ କହିଲା କେନ୍?
ମାମା ପେଟ କଟା ହବ, ବେବି ବାହାରିବ। ତୁ କେମିତି ଜାଣିଲୁ ମାମା ପେଟରେ ବେବି ଅଛି?
ବେବି ଥିଲା। ଫେର ତମେ ମାମା ବାବା ନ୍ୟୁ ଘରକୁ ପଳେଇବ ଧରିକି, ଆଉ ମୁଁ ବେବିକୁ ନେଇକି ଯିବି ଧରିକି।
ମାନେ ବୁଝିପାରିଲି, ବେବି ହେଇସାରିଲା ପରେ ମୁଁ ତତେ ଧରିକି ନେବି, ସିଏ ବେବିକି ଧରିକି ନେଇକି ଯିବ।
ହଁ।
ବାବା, ତମେ ମାମା ହାତ ଧରିକି ଯିବ।
କେମିତି? ଏମିତି?
ହଁ, ଫେରେ ମୁଁ ବେବି ସେମିତିଆ।
ଆଚ୍ଛା, ବେବିକି ସେମିତି ତମେ ଧରିକି ନବ?
ବେବିକୁ ନେଇପାରିବ?
ହଁ।
ହୁଁ।
ଖାଲି ନ୍ୟୁ ଘରକୁ ପଳେଇବା।
କୋଉଠି ତୋର ବୁଦ୍ଧି ଆସୁଛି ସବୁ?
ନ୍ୟୁ ଘରକୁ ପଳେଇବା। ନ୍ୟୁ ଘରକୁ ପଳେଇବା, ମାନେ ଇଏ ଘରେ ଆଉ ହବନି ଜାଗା।
ଏ ଘରେ ଭଲ ଲାଗୁନାହିଁ, ଦେଖ କେତେ ଗନ୍ଧ ଅଛି।
ଇଏ ଗନ୍ଦା କିଏ କରିଛି ସବୁ? ଏ ଗନ୍ଦା ସବୁ
ମୁଁ। ଦେଖ ଉପରେ, ଏଇଠି ଦେଖ, ଗନ୍ଧ ହେଇଛି ଉପରେ।
କାଇଁ, କୋଉଠି ଗନ୍ଦା ହେଇଛି?
ଓ ହେଇ ସେପଟେ।
ଆଚ୍ଛା, ସେଠି ଗନ୍ଦା ହେଇଛି।
ହଁ।
ଆଚ୍ଛା, ହଉ।
ଦେଖ, ସେଇଟା।
ଇଏ କିଏ ଗନ୍ଧା ନା? ଇଏ କିଏ?
ମା।
ସେ କା ବୋଉ?
ମାମା।
ମାମାର ନା ବାବାଙ୍କର?
ମାମା।
ନା।
ବାବାଙ୍କର।
ବାବାଙ୍କ ବୋଉ ତମର ମାମା ହେବେ, ଆଉ ମୋର ବୋଉ ତମର ଆଈ ହେବେ।
ହଁ, I.
ହୁଁ।
I I.
ଆଉ ବାବାଙ୍କ ବାବା ତମର ଜେଜେ ହେବେ।
ହଁ।
ଆଉ ମୋ ବାବା?
ତମ ବାବା ବି
ମୋର ତମର ଅଜା ହେବେ।
ହଁ।
ଚାଲ, ଖାଇବା ପାଇଁ କରିକି ଦବ ପା, ଚାଲ।
ଓକେ।
କ'ଣ ଦବ ଖାଇବା ପାଇଁ? କାଇଁ ରୁଟି କାଇଁ? ନା ନା ନା, ତମେ କହିଲେ ଏବେ ରୁଟି କରିକି ଦବ, ରୁଟି କାଇଁ? କିଛି ନାହିଁ। ତମେ ଖାଇବା ପାଇଁ ଦବନି? ମାମାକୁ ପଚାର, ମାମା ବାବାଙ୍କୁ ଖାଇବା ପାଇଁ ଦବନି ନା କ'ଣ?
ମାମା, ବାବା ପାଇଁ ଖାଇବା ପାଇଁ ଦେବନି?
ହଁ, ଦେବି, ଟାଇମ୍ ହେଲେ ଖାଇବେ।
ମୁଁ ଖାଇବି ଟିକେ। ନା ନା ନା, ଖାଇଲି ରୁଟି, ରୁଟି ପନିର।
କାଲି ବିରିୟାନୀ ଚିକେନ।
ଆଉ ରୁଟି ହଉ ଚାଲ, ପାଠ ଫିନିଶ କରିଦିଅ ଜଲ୍ଦି ଜଲ୍ଦି। ଭୋକ କଲାଣି, 9ଟା ବାଜିଲାଣି ଦେଖ। ଚାଲ ଖାଇଦେବା।
ଚାଲିଛି ତ, ଲେଖି ପାଇଁ ଦେଇନାହାନ୍ତି ଖାଲି।
ଆଚ୍ଛା, ଲେଖିବା ପାଇଁ ଦେଇନାହାନ୍ତି? ଆଚ୍ଛା, ପଢ଼ିବା ପାଇଁ ଖାଲି ଦେଇଛନ୍ତି। ହଉ ଚାଲ, ପଢ଼ିଦିଅ।
ବୁଟା ବାଲା ହେଇଗଲା।
ଆଁ?
ବୁଟ।
ସାଙ୍ଗମାନେ ଦେଖନ୍ତୁ, ସେ ଗୋଟେ ହାତରେ କରିଦେଇକି ନେଇକି ଚାଲି ଆସିଲା ଚିତ୍ର। କହିଲା, ବାବା ଦେଖ, ତମେ ଭୂତ ହେଇଯାଇଛ। ତମେ ବାବାଙ୍କୁ ଏଇଭଳିଆ ସବୁ କୁହନ୍ତି?
ହଁ, ଭୂତ ହେଇଗଲା। ଥ୍ରୀ ଗୋଡ଼।
କାଇଁ ଥ୍ରୀ ଗୋଡ଼? ଏଇଟା ତ ଟୁ ଗୋଡ଼ ଅଛି।
ନା।
ଥ୍ରୀ ଫିଙ୍ଗର ସେଟା, ସେଟା ଥ୍ରୀ ଫିଙ୍ଗର।
ନା ନା, ଥ୍ରୀ ଗୋଡ଼।
ଥ୍ରୀ ଗୋଡ଼। ଆଉ ଫେର ଏଟା କ'ଣ? ଏଟା କ'ଣ? ମୋ ବଡି ଦିଟା।
ହଁ।
ହଁ।
ଏ ମା, ଲେଖିଦବୁ ଟ ଟ।
ତ ସରିନି।
ଏ ତେଲୁଗୁ।
ଏଇ ଭୋକ ଗଲାଣି, ଖାଇବା ପାଇଁ ଦିଅ।
ଦଉଛି, ତେଲୁଗୁଟା ଲେଖିଦବ ଗୋଟେ।
ହଉ, ଜଲ୍ଦି ଫିନିଶ କରିଦିଅ ଧନ, ବାବାଙ୍କୁ ଭୋକ କଲାଣି।
ଏଇଟା ଦେଖ, ଦେଖ, ଏଇଟା ମନେ ରଖ, ଏଇଟା ହେଲା କ।
କ'ଣ?
କ।
କ।
ସାଙ୍ଗମାନେ, ଏଇଟା ହଉଛି ତେଲୁଗୁ କ।
କ।
ୟେସ୍।
ଏଇଟା କ। କ ପରେ?
କମଲା ମୁଁ।
କମଲ ମୁଁ।
କମଲା ମୁଁ, ଏଇଟା କମଲା ମୁଁ।
କ'ଣ ହେଲା ଧନ?
ବାବା, କାଲି ତ ମାମାର ମ୍ୟାରେଜ, କାଲି ମାମାର ମ୍ୟାରେଜ ହେବ।
ମାମାର କାଲି ମ୍ୟାରେଜ ହବ?
ହଁ।
କ'ଣ କାଲି ମାମାର ମ୍ୟାରେଜ ହବ?
କାଲି ମାମା ଏବେ କହିଲେ, କାଲି ମାମା କଣ ହେବ? କାଲି ମାମା ହେବ କାଲି ମାମା ଏବେ ତମକୁ କଣ କହିଲି?
କ'ଣ? କ'ଣ କହିଲେ ମୁଁ କ'ଣ ଜାଣିଛି? କ'ଣ କହୁଛି ମୁଁ ବୁଝିପାରୁନି। କ'ଣ କହୁଛି ମାମାର ମ୍ୟାରେଜ ହବ?
ଆରେ, ସେ ବାହାଘର କଥା କହୁଥିଲା। ମୁଁ କହିଲି ବାବାଙ୍କୁ ଯାଇ କହିବୁ, ବାବା ବାହାଘର କ୍ୟାସେଟ୍ ଲଗେଇବେ, ଦେଖିବୁ ଆମ ବାହାଘର କ୍ୟାସେଟ୍ ହେଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇଆ।
ସେଇଟା କିଛି କହିପାରୁନି।
କଣ ବୁଝିପାରିଲୁ?
ବାହାଘର କ୍ୟାସେଟ୍ କେମିତି ଲଗେଇବୁ? ସିଡି ଅଛି ଯେ ଲଗେଇବୁ। ସିଡି ଅଛି କିନ୍ତୁ ଇଏ ନାହିଁ ଲଗେଇବା ପାଇଁ।
ଇଏରେ ହବନି।
କିଏରେ?
ଲ୍ୟାପଟପ୍।
ଲ୍ୟାପଟପ୍ରେ ବା ନାହିଁ ସେ ସିଷ୍ଟମ୍। ଆଜିକାଲି ଆଉ ଲ୍ୟାପଟପ୍ରେ ଆସୁନି ସେ ଯୋଉ ସିଡି ପୁରେଇବା ପାଇଁ। ଆଉ ସିଡି ବି ଆମର ସିଡି ସିଷ୍ଟମ୍ ହେଇଥିଲା ଆମ ବାହାଘର ଯେତେବେଳେ ହେଇଥିଲା ନା, ଆମ ବେଳକୁ କ୍ୟାସେଟ୍ ସିଷ୍ଟମ୍ ଥିଲା। କ୍ୟାସେଟ୍ ତିନିଟା ଅଛି, ସେ କ୍ୟାସେଟ୍ ଅଛି, ଦେଖେଇଦେବି ଆପଣମାନଙ୍କୁ, ଦେଖି ନିଅନ୍ତୁ। କୋଉଠି ଅଛି?
କ୍ୟାସେଟ୍ ଅଛି।
କହୁନୁ। ଦେଖିଲ ଏଇଟା କ'ଣ? କିଏ?
ତମେ ଆଉ ବାବା।
ତମେ ଆଉ ବାବା ନା, ମୁଁ ଆଉ ମାମା। ମାମା ବାବା।
ଏବେ ହେବ ମ୍ୟାରେଜ।
ଏଇଟା ସାଙ୍ଗମାନେ ହଉଛି ନା ଆମ ବାହାଘର କ୍ୟାସେଟ୍।
ଆଉ ମୁଁ ଆଉ ମୁଁ ଫଟୋ ଉଠେଇଥିଲି।
ହଁ, ତମେ।
କେତେ ସୁନ୍ଦର ଫଟୋ।
ତମେ ନା କାହିଁକି ଏଥିରେ?
ମୁଁ ନାହିଁ।
ଏଁ?
ଦେଖ, ତମେ ନାହିଁ, ଖାଲି ମାମା।
ହଁ।
ତମେ ସେମିତି ହେଇଗଲ।
ମୁଁ ବର ହେଇକି ଯାଇଥିଲି।
ବଡ଼ ହେଇକି।
ମାମାକୁ ନେଇକି ଆସିଥିଲି, ବାହା ହେଇଥିଲି ହେଲା, ମାମାକୁ ନେଇକି ଆସିଥିଲି। ମାମା ବି ଦେଖୁନା କନ୍ୟା ହେଇଛନ୍ତି।
କନ୍ୟା।
ହଁ, ହେଲେ ସେ କହୁଛି ମୁଁ କ'ଣ ନାହିଁ, ମୁଁ ଫଟୋ ଉଠୁଥିଲି।
ତମେ ଫଟୋ ଉଠଉଥିଲ ଧନ।
ରୁହ।
ତମର ମନେ ନାହିଁ?
ତମର ମନେ ନାହିଁ? ତମେ ଭୁଲି ଯାଇଛ?
ହଁ।
ରୁହ।
ଆଉ ତୁମେ ରାତିରେ ତ ଫଟୋ ଉଠେଇକି ଶୋଇ ପଡୁଥିଲ।
ସାଙ୍ଗମାନେ ଦେଖନ୍ତୁ, ତିନିଟା କ୍ୟାସେଟ୍, ଗୋଟେ ମିନିଟ୍ ରୁହ। ତିନିଟା ସିଡି କ୍ୟାସେଟ୍।
ହଇଜା।
ଧନ ଧରନି, ଦାଗ ହେଇଯିବ। ରୁ ରୁ ରୁ, ସ୍କ୍ରାଚ୍ ହେଇଯିବ। ସାଙ୍ଗମାନେ ବର୍ତ୍ତମାନ ଧରନି ଧନ, ଏଇଟାକୁ ପ୍ଲାଷ୍ଟିକଟାକୁ ଧରନି। ଏବେ ଖୋଲ ଖୋଲ। ସାଙ୍ଗମାନେ ଦେଖିପାରୁଥିବେ, ପାର୍ଟ 1, ପାର୍ଟ 2, ପାର୍ଟ 3, ଏଇଟା ତିନିଟା ସିଡି ଥିଲା ଆମ ବାହାଘର କ୍ୟାସେଟ୍।
ସେଇ ସେତିକି ସିଡି ମୋ ଜୀବନକୁ ବର୍ବାଦ କରିଦେଲା।
ଏବେ ଏଇଠି ବି ଦରକାର